ମୋର ଦେନ୍ ମୋ ପାଖରେ ଅଛି 50 କଣ୍ଟ୍ରିର ନୋଟ୍ ଆଉ 100 କଣ୍ଟ୍ରିର କଏନ୍। ଆମେ ତାକୁ ସବୁ ଏକାଠି କରିକି ରଖିଛୁ, ତା ସାଙ୍ଗରେ କିଛି ବୋର୍ଡ଼ ବନେଇଛୁ, ବୋର୍ଡ଼ ସାଙ୍ଗରେ ଇତିହାସ ବି।
ଉପର ପଡ଼ିଆରେ ଆଉ ମୁଁ ଉପର ପଡ଼ିଆର ଏପରି ଏକ ଷ୍ଟଲ୍ ସାମ୍ନାରେ ରହିଛି, ଯେଉଁଠି ଆପଣ ବାଲିଯାତ୍ରାର ଇତିହାସ ଶୁଣିଥିବେ, କିନ୍ତୁ ଚଳିତ ଥର ପ୍ରଥମ କରି ଖୋଲିଛି ପଇସାର ଇତିହାସ। ହଁ ଆଜ୍ଞା, ମୁଁ ନିରଞ୍ଜନ ଭାଇଙ୍କୁ କହିବି ସେ ଆପଣଙ୍କୁ ଚିତ୍ର ଦେଖେଇବେ, ଯେଉଁଠି ପୁରୁଣା ଇଂରେଜ ଯୁଗର ଯେଉଁ ଇଂରେଜ ଶାସନ ଅମଳର ଯେଉଁ ପଇସା ରହିଛି, ତା ସଙ୍ଗେ ସଙ୍ଗେ ଇଂରେଜ ଶାସନ କୁହନ୍ତୁ କିମ୍ବା ତା ଆଗରୁ ଏମିତିକି ଦଶନ୍ଧି ଦଶନ୍ଧି ଧରି ଯେଉଁ ରହିଛି, ସେଇ ଦଶନ୍ଧି ଦଶନ୍ଧି ଧରି ପଇସାର ଇତିହାସ ଏଠି ସୃଷ୍ଟି ହେଇଛି। ଆଉ ଏଇ ଯେଉଁ ପଇସାକୁ ଇତିହାସର ରୂପ ଦେଇଛନ୍ତି ଆଉ ଏଇ ଯେଉଁ ନୂଆ ଚିନ୍ତାଧାରା ନେଇକି ଆସିଛନ୍ତି ବାଲିଯାତ୍ରାକୁ, ଚାଲନ୍ତୁ ସେଇ ମଣିଷଙ୍କ ସାଙ୍ଗରେ କଥା ହେବା ଯିଏ ପଇସାର ଇତିହାସ ନେଇକି ଚଳିତ ଥର ବାଲିଯାତ୍ରାରେ ପହଞ୍ଚିଛନ୍ତି। ଆଜ୍ଞା, ଟିକେ ଆପଣଙ୍କ ପରିଚୟ।
ନମସ୍କାର, ମୋ ନାଁ ଅନନ୍ତ ସାହୁ।
କେଉଁଠୁ ଆସିଥିଲେ ଆପଣ?
ମୁଁ ଆସିଥିଲି ଯାଜପୁର,
ଯାଜପୁରରେ କେଉଁଠି ଘର?
ଯାଜପୁର ରୋଡ଼।
ଏ ଯେଉଁ ପଇସାର ଇତିହାସ ଆପଣ କେବେଠୁ ରଖିଲେଣି? ଏ ଯେଉଁ ପଇସା ବର୍ତ୍ତମାନ ସୁଦ୍ଧା ପାଖାପାଖି କେତେ କଏନ୍ କଲେକ୍ଟ କରିସାରିଲେଣି? କଏନ୍ କଥା କୁହନ୍ତୁ କିମ୍ବା ପଇସା ନୋଟ୍ କଥା କୁହନ୍ତୁ।
ଇଏ ମୋର ହବି ଥିଲା ବହୁତ ପୁରୁଣା। 87ରୁ ମୁଁ ଷ୍ଟାର୍ଟ କଲି। ବମ୍ବେ ଯେତେବେଳେ ଗଲି, ଚର୍ଚ୍ଚଗେଟ୍ରୁ ମୁଁ ପୁରୁଣା ପଇସା କଲେକ୍ଟ କଲି। ସେ ଗୋଟେ ନିଶା ଲାଗିଗଲା। ନିଶା ଲାଗିଲା ପରେ ମୁଁ କଲେକ୍ଟ କରି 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 ମୋର ଦାମ 1.5 କୁଇଣ୍ଟାଲ ଭଳିଆ ମୁଁ କଲେକ୍ଟ କରିଦେଲି। ତେଣୁକରି ଲାଷ୍ଟରେ ମୋତେ ପୁଣି ବିକିବାକୁ ପଡ଼ିଲା।
ବର୍ତ୍ତମାନ ସୁଦ୍ଧା ଆପଣ କେଉଁ କେଉଁ ଯୁଗର ପଇସା ଆପଣଙ୍କ ପାଖରେ ଅଛି? ଖାସ କରିକି ଇଏ ଯେଉଁ କଏନ୍ଟି ରହିଛି, ମୁଁ ନିରଞ୍ଜନ ଭାଇଙ୍କୁ କହିବି, ଇଏ ଯେଉଁ କଏନ୍ଟି ରହିଛି ଆପଣ ଦେଖିପାରୁଥିବେ, ସାଧାରଣତଃ ଏଇ ଯେଉଁ କଏନ୍ଟିରେ ଆପଣ PVC pipe ଡୋରକୁ ଗଲେ ୟାକୁ ପାଇବେ, ଗୋଟେ ଆକୁ କହିପାରିବା ୱାସର ଭାବରେ ଆକୁ ବ୍ୟବହାର କରନ୍ତି। କିନ୍ତୁ ଇଏ ଯେଉଁ ପଇସାଟା ଆକୁ କ'ଣ କୁହନ୍ତି?
ୟାକୁ ଏକ ପଇସା ବୋଲି କୁହାଯାଏ ସେତେବେଳେ ସମୟର। ଦ୍ୱିତୀୟ, ଇଏ ଯେଉଁ କଣା ପଇସା, ୟାର ବି ଇତିହାସ ଅଛି। ବ୍ରିଟିଶ ସମୟରେ ଏଠି ଗୋଟେ ହୋଲ୍ କରୁଥିଲେ। ସେଇ ଯେଉଁ ହୋଲ୍ର ଯେଉଁ କିଛି କଣିକା ବଞ୍ଚୁଥିଲା, ଯେଉଁ ଗୁଳି ତିଆରି ହୁଏ, ଗୁଳି ପଛରେ ସେଗୁଡ଼ା ଲାଗେ, ତେଣୁକରି ଏଥିରେ କଟା ହେଉଥିଲା, ବଞ୍ଚଉଥିଲେ ସେତେବେଳେ। ଇଏ ହେଉଛି ତାର ଇତିହାସ। କିନ୍ତୁ ଏକ ପଇସା ହିସାବରେ ଚାଲୁଥିଲା।
ୟାକୁ ଆମେ ଆମ ଭାରତରେ ବ୍ୟବହାର କରାଯାଇଛି।
ଇଏ ଆମ ଭାରତର ବ୍ରିଟିଶ ଟାଇମ୍ରେ ଏ ବି ହେଇଛି।
ଆଉ ଗୋଟିଏ ଯଦି ଦେଖିବା, ଇଏ ଯେଉଁ ରହିଛି ୟାକୁ ଆମେ ଭାଇନାଙ୍କଠୁ ବୁଝୁଥିଲୁ, ଇଏ ମୋଗଲ ଯୁଗର ଯେଉଁ ରହିଥିଲା ମୋଗଲ ଶାସନ, ମୋଗଲ ଶାସନ ସମୟରେ ଇଏ ଯେଉଁ ପଇସା ଗୁଡ଼ିକ, ଆକ୍ଚୁଆଲି ଇଏ ପଇସା ଗୁଡ଼ିକ କେମିତି କ'ଣ ରହିଥାଏ?
ସାର୍, ଗୋଟେ ସମୟ ଥିଲା ଆମର ମେସିନ୍ ନଥିଲା ଆମ ଭାରତରେ। ଇଏ ଆମ ଇଂରେଜୀ ପୂର୍ବର ସବୁ ଜିନିଷ। ସେତେବେଳେ ସବୁ କଉଡ଼ି ଚାଲୁଥିଲା। କଉଡ଼ି ହିସାବରେ ଦେଇକି ମୁଦ୍ରା ଏ ମୋହରା ନେଉଥିଲେ। ସେତେବେଳେ ମୋହରା ହାଇ ରେଟ୍ ଥିଲା। ଗୋଟିଏ ମୋହରାରେ କମ୍ ସେ କମ୍ 20ରୁ 25 ବସ୍ତା ଚାଉଳ ମିଳୁଥିଲା ସେ ସମୟର ଇତିହାସ। ଯେତେବେଳେ ଇଂରେଜମାନେ ସେଇଟାକୁ ରାଜାମାନେ ତାକୁ ତିଆରି କଲେ ଶାଳରେ, କହିଲେ ଯାହାହେଲେ ଇଏ ଗୋଟେ ମୋହରା ହେଇକି ରହିବ, ଆମେ ଏଥିରେ ମୋହର ମାରିବା। ତେଣୁକରି ଉର୍ଦ୍ଦୁରେ ସବୁ ଲେଖା ଅଛି। ତା ପର ମୁହୂର୍ତ୍ତରେ ଧୀରେ ଧୀରେ ଯେତେବେଳେ ଇଂରେଜ ଆସିଲେ, ସେ ମେସିନ୍ ନେଇକି ଆସିଲେ, କଏନ୍ ଷ୍ଟାର୍ଟ ହେଲା।
ବର୍ତ୍ତମାନ ଯୁଗରେ ଇଏ ପଇସାକୁ ସାଧାରଣତଃ ଆମେ କେମିତି ବ୍ୟବହାର କରିପାରିବା?
ଇଏ ବ୍ୟବହାର ହେଲା ପରେ କିଛି ନାହିଁ, ନେଇକି ଗୋଟେ ରଖିବା ଘରେ, ଅନୁଭୂତି
ଗୋଟେ ସ୍ମୃତି ହେଇକି ରହିବ।
ହେଇକି ରହିବ କି ଏ ଜିନିଷ ଆମ ପାଖରେ ଆମେ କିଣିଥିଲୁ ବାଲିଯାତ୍ରାରୁ, ଜଣେ କଏନ୍ ଷ୍ଟଲ୍ ଆସିଥିଲା।
ଏହା ବ୍ୟତୀତ ଆପଣ ଆଉ କେଉଁ କେଉଁ କଏନ୍ ସବୁ ରଖିଛନ୍ତି? ଏଠି ତ ବହୁତ ଭେରାଇଟି ଅଛି, ଆପଣ ଟିକେ ଆମକୁ କହିବେ, କାହିଁକିନା ଯେଉଁମାନେ ଆସୁଛନ୍ତି ବାଲିଯାତ୍ରା, ଚଳିତ ଥର ନୂଆ ଜିନିଷ ଆପଣ ଆଣିଛନ୍ତି, ଟିକେ ଆପଣ ଜଣେଇବେ ଆଉ ଅଲଗା ଭେରାଇଟି କ'ଣ ରଖିଛନ୍ତି?
ଆମର ଯେତେ ପୁରୁଣା ବ୍ରିଟିଶ ପରେ, ବ୍ରିଟିଶର ବି, ବ୍ରିଟିଶ ପୂର୍ବ ପର ବି, ତାକୁ ବି ମଧ୍ୟ ଆଣିଛି। ତାର ସାଙ୍ଗରେ ଇଏ ବ୍ରିଟିଶ ସାଙ୍ଗରେ ଆମର ଇଣ୍ଡିଆନ୍ କଏନ୍ସ ମୁଁ ବୋର୍ଡ଼ ତିଆରି କରୁଛି। ଇଏ ବୋର୍ଡ଼ରେ ପୁରା ଗୋଟେ ଗୋଟେ ପଇସାର ତାର ଇତିହାସ ଲେଖାଯାଉଛି। ମୁଁ ବହୁତ ଆମର ଗ୍ରାହକ ଆସୁଛନ୍ତି, ଏ ଜିନିଷ କ'ଣ ବୋଲି ଭାବିକି ଖୁସି ହେଇକି ନେଉଛନ୍ତି କି ଘରେ ରଖିବେ ଏ ଜିନିଷ।
ଯଦି ଜଣେ ଏଇଟାକୁ ସମ୍ପୂର୍ଣ୍ଣ କିଣିବାକୁ ଚାହିଁବ, ତେବେ ୟାର ସମ୍ପୂର୍ଣ୍ଣ ମୂଲ୍ୟ ଆପଣ କେତେ ରଖିଛନ୍ତି?
ସମ୍ପୂର୍ଣ୍ଣ ମୂଲ୍ୟ 700 ଟଙ୍କା ଆଜ୍ଞା।
ତା ଦେହରେ ସେ କେତେ?
ଅମୂଲ୍ୟ ଇଏ, କିନ୍ତୁ ଆମେ 700 ଟଙ୍କା ଯେହେତୁ ଆମ ପାଖରେ ପଡ଼ି ରହିଛି କଲେକ୍ସନ୍ ଏତେ ବର୍ଷର, ତାର ରିଟର୍ଣ୍ଣ କିଛି ପାଇବା ପାଇଁ ଆମେ ଯେଉଁକି ଏଇଟା ଆଉ ଇତିହାସ ମିଳିବନି।
ଆପଣ ସବୁ ପାଇଯିବେ, କିନ୍ତୁ ବର୍ତ୍ତମାନ ଏ ଇତିହାସଟା ଆଉ ପାଇବେନି। ଆମେ ଏଇଟା ସୃଷ୍ଟି କରି ରଖିଛୁ, ଇଏ ହେଉଛି ବଡ଼ ଜିନିଷ।
ଯଦି ଦେଖିବା ବର୍ତ୍ତମାନ ଆପଣ ସେ ଜିନିଷଟାକୁ 700 ଟଙ୍କା ନେଉଛନ୍ତି ସେ ସମ୍ପୂର୍ଣ୍ଣ ଇଏଟାକୁ, ସେତେବେଳ ଯୁଗରେ ଇଏ ପଇସାର ମୂଲ୍ୟ କେତେ ଥିଲା?
ବହୁତ କମ୍ ଥିଲା ତାର ମୂଲ୍ୟ ସେତେବେଳେ, ପଇସା କମ୍ ଥିଲା, ଜିନିଷ ବହୁତ ଥିଲା। ବର୍ତ୍ତମାନ ସମୟରେ ପଇସା ବହୁତ ଅଛି, ଜିନିଷ କମିଗଲା। ଇଏ ହେଉଛି ଆମର ଭାରତ ଇତିହାସ ବର୍ତ୍ତମାନ କହୁଛି ଯାହା।
ଯଦି ଆମେ କଏନ୍ କଥାରୁ ଯିବା ନୋଟ୍ ଆଡ଼କୁ, ନୋଟ୍ରେ ଆପଣ ବିଭିନ୍ନ ନୋଟ୍ ମଧ୍ୟ ରଖିଛନ୍ତି। ଯେଉଁ ଯଦି ଦେଖିବା ଡଲାର କଥା କୁହନ୍ତୁ କିମ୍ବା ପୁରୁଣା ଆମ ଭାରତୀୟ ମୁଦ୍ରା ହିସାବରେ ପୁରୁଣା ଯେଉଁ 10 ଟଙ୍କିଆ 20 ଟଙ୍କିଆ ଯେଉଁ ରହିଛି, ତା ସାଙ୍ଗରେ ଡଲାର ଗୁଡ଼ିକ ରହିଛି। ତେବେ ଏ ନେଇ ଆମେ ଆଲୋଚନା କରିବା, ଇଏ ଯେଉଁ ନୋଟ୍ଟି ଇଏ କେଉଁଠି ପ୍ରଚଳିତ ହେଉଥିଲା?
ଇଏ ସବୁ ଅଲଗା ଅଲଗା ଛୋଟ ଛୋଟ ଦେଶରେ ବି ପ୍ରଚଳିତ ହେଉଥିଲା। ଇଏ ସବୁ ଆମେ କଲେକ୍ସନ୍ କରିବାକୁ ଏୟାରପୋର୍ଟରୁ କରୁ, ଆଉ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ସ ବାଲା ଯେଉଁମାନେ ଯାଇ ମାର୍କେଟିଂ କରିବାକୁ ଯାଉ, ସେମାନଙ୍କୁ ଆମେ କିଛି ପଇସା, 5ଟା କଣ୍ଟ୍ରି ଗଲେ ମାର୍କେଟିଂ କରିବାକୁ ଆମେ ତାଙ୍କୁ 10-5 ହଜାର ଦେଇଦେଲୁ, ଭାଇ ଆସିଲା ବେଳକୁ ଆମ 10-10 ପିସ୍ 5ଟା କଣ୍ଟ୍ରି ନେଇଥିବ। ତେଣୁ କରିକି ଏଗୁଡ଼ା ଆମେ ଯାଇକି ଆଣିଲା ଭଳି ଆମ ପାଇଁ ସମ୍ଭବ ନୁହଁ। ସେମାନେ ଆମକୁ ବହୁତ ହେଲ୍ପ କରିଛନ୍ତି, ଟ୍ରାଭେଲ୍ ବାଲାଙ୍କୁ ବହୁତ ଧନ୍ୟବାଦ, ଯିଏକି ଆଜି ଶହ ଶହ ଲୋକ ଏଟାକୁ ଦେଖୁଛନ୍ତି, ଗୋଟେ ଖୁସି ହେଉଛନ୍ତି କି ଏ ଜିନିଷ ବି ଅଛି।
ପାଖାପାଖି କେତେ ଦେଶର ଏମିତି ନୋଟ୍ ରହିଛି ଆପଣଙ୍କ ପାଖରେ?
ମୋର୍ ଦେନ୍ ମୋ ପାଖରେ ଅଛି 50 କଣ୍ଟ୍ରିର ନୋଟ୍ ଆଉ 100 କଣ୍ଟ୍ରିର କଏନ୍। ଆମେ ତାକୁ ସବୁ ଏକାଠି କରିକି ରଖିଛୁ, ତା ସାଙ୍ଗରେ କିଛି ବୋର୍ଡ଼ ବନେଇଛୁ, ବୋର୍ଡ଼ ସାଙ୍ଗରେ ଇତିହାସ ବି ଦେଇଛୁ।
ଯଦି ଦେଖିବା ଆପଣ ପୁରୁଣା ଭାରତୀୟ, ମୁଁ ଦେଖେଇବି ଏଠି ନିରଞ୍ଜନ ଭାଇ ଆପଣଙ୍କୁ ଦେଖେଇବେ, ଯେଉଁ ରହିଛି ପୁରୁଣା 500 ଟଙ୍କିଆ ନୋଟ୍। ଯଦି ଦେଖିବା ଏଇଠି ରହିଛି ପୁରୁଣା 500 ଟଙ୍କିଆ ନୋଟ୍। ଆଉ ପୁରୁଣା 500 ଟଙ୍କିଆ ନୋଟ୍ ଯଦି ଜଣେ ଗ୍ରାହକ ଆପଣଙ୍କୁ ଦେବ, ଆଉ ତା ବଦଳରେ ଆପଣ ତାକୁ କେତେ ଟଙ୍କା ରିଟର୍ଣ୍ଣ ଦେଉଛନ୍ତି?
ଇନକେସ୍ କି ତାଙ୍କ ଆମ ପାଖରେ ଷ୍ଟକ୍ ସରିଗଲା, ତାଙ୍କ ପାଖରେ ସେ ବିକିବାକୁ ଚାହୁଁଛନ୍ତି, ହାର୍ଡ଼ଲି ଆମେ 25-30 ଟଙ୍କାରେ ନେଉଛୁ। ସେ ସାଙ୍ଗେ ସାଙ୍ଗେ ଆମର ବିକ୍ରି ହେବନି, ସେ ରହିଲା ଆମ ପାଖରେ ପଡ଼ି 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 2 ବର୍ଷ 3 ବର୍ଷ 5 ବର୍ଷ, ଟିକେ ରିଟର୍ଣ୍ଣ ପାଇବା ପାଇଁ ଆମେ ନେଉଛୁ। ସୌକିନ ଲୋକ ନେଉଛନ୍ତି, ଯେଉଁମାନେ କଲେକ୍ସନ୍ କରିବା ବାଲା, ଯାହା ପାଖରେ ନାହିଁ ତା ଭିତରେ କୌଣସି ନମ୍ବର ପାଉଛନ୍ତି, ଗଭର୍ଣ୍ଣର ନମ୍ବର ମିଳିଯାଉଛି, ତେଣୁକରି ସେମାନେ ଆମଠୁ ବି ନେଉଛନ୍ତି।
ଧରନ୍ତୁ ମୁଁ ଏଇ 500 ଟଙ୍କିଆଟେ ଆପଣଙ୍କୁ ଦେଲି, ମୋତେ ଆପଣ 30 ଟଙ୍କା ଦେଇଦେଲେ, କିନ୍ତୁ ଅନ୍ୟ ଜଣେ ଯିଏ ଗ୍ରାହକ ସିଏ ଆପଣଙ୍କ ପାଖକୁ ଆସିଲେ ସେଇ 500 ଟଙ୍କିଆ ନୋଟ୍କୁ କେତେ ଟଙ୍କାରେ କିଣିବ?
70-80 ଟଙ୍କା ଆମେ ଦେଉଛୁ, 70-80 ଟଙ୍କା ଭଳିଆ ଆମେ ଦେଇଦେଉଛୁ।
ଆପଣଙ୍କୁ ପଚାରିବି, ଇଏ ଯେଉଁ ନୋଟ୍ କୁହନ୍ତୁ କିମ୍ବା କଏନ୍ କୁହନ୍ତୁ, ଚଳିତ ବାଲିଯାତ୍ରାରେ ପ୍ରଥମ ଏମିତି ଚିନ୍ତାଧାରା କାହିଁକି ଆସିଲା?
ହେ ବହୁତ ବଢ଼ିଆ କୋଶ୍ଚିନ୍ ଇଏ ଗୋଟେ। ମୁଁ ବମ୍ବେ, ଦିଲ୍ଲୀ, କାଲକାଟା, ଗାଜିଆବାଦ, କର୍ଣ୍ଣାଟକ, ମହାରାଷ୍ଟ୍ର ସବୁ ବୁଲେ। ଆମ ବାଲିଯାତ୍ରାରେ ଏଇଟା ନାହିଁ, ଆମେ କାହିଁକି କରିପାରିବାନି? ପ୍ରଥମ ଥର ମୋତେ ଗୋଟେ ସୌଭାଗ୍ୟ ମିଳିଲା ଏଇ ଜିନିଷ କରିବା ପାଇଁ। ମୁଁ ପ୍ରଥମ ବାଲିଯାତ୍ରା ପକାଇବାକୁ ଚେଷ୍ଟା କଲି, କିନ୍ତୁ ମୋତେ ଭଲ ଜାଗା ମିଳିଲାନି। ଯେଉଁଠି ବି ମିଳିଲା, ଯାହା ବି ହେଉଛି ଠାକୁରଙ୍କ ବହୁତ ଜାଗା ଭଲ ଜାଗା ମିଳିଲା। ଆଉ ବୋଧେ ମୁଁ ଭିଡ଼ ଭିତରେ ରହିଥିଲେ ଆପଣ ସାର୍ କଥା ହେଇପାରିନଥାନ୍ତେ। ଇଏ ଗୋଟେ ବହୁତ ବଡ଼ ଜିନିଷ। ଏଇ ଜାଗାଟା ଠାକୁରଙ୍କ ଦେହରେ ଆମର ଠାକୁରଙ୍କ ଟ୍ରଷ୍ଟକୁ ମୁଁ କିଛି ଦେଇଦେଇଛି, ସେମାନେ ମୋତେ ସାହାଯ୍ୟ କଲେ। ଇଏ ଗୋଟେ ବଡ଼ ଜିନିଷ,
କେତେ ଚ୍ୟାଲେଞ୍ଜିଂ ଥାଏ ଯେତେବେଳେ ଆପଣ ନୋଟ୍ ଗୁଡ଼ାକୁ କଲେକ୍ଟ କରନ୍ତି, କେତେ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ ଥାଏ?
ବହୁତ ବଡ଼ ଚ୍ୟାଲେଞ୍ଜିଂ ଥାଏ। କ'ଣ ହେବ, କ'ଣ କରିବି, କ'ଣ ନାହିଁ। ଧୀରେ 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 ଯେତେବେଳେ ମୋ ବୟସ ବଢ଼ି ବଢ଼ି ଚାଲିଲା, ଆଉ ସବୁ ସମୟରେ ବର୍ତ୍ତମାନ ଟିଭି ଚ୍ୟାନେଲ୍ ଇଏ ଚ୍ୟାନେଲ୍ ବଢ଼ି ବଢ଼ି ଚାଲିଲା। ମୁଁ ଦେଖିଲି ଆମର ଯେଉଁ ରାଜଜ୍ଞାନୀ ଭାଇ ଆମର, ସେ ମୋର ଚିହ୍ନା ପରିଚୟ, ଭଲ ଜାଣନ୍ତି। ସିଏ ମୋତେ କହିଲେ, ଦେଖ ସବୁ ତୁମେ ଏସବୁ ଜିନିଷ ବିକ୍ରି ବି କରିପାରିବ, ତୁମ ପାଖକୁ ଗ୍ରାହକ ଆସିବେ, ତୁମେ ତ ଗଲା ପରେ କ'ଣ କରିବ? ଆପଣ କଲେକ୍ସନ୍ ରଖି କରିବା ପାଇଁ ଅଳ୍ପ କିଛି ଆପଣ ଘରେ ରଖିପାରିବେ, କିନ୍ତୁ ଏତେ ବଡ଼ କଲେକ୍ସନ୍ କରିଛ ଆପଣ ସେଲ୍ କରିପାରିବେ। ଆମେ ଟଙ୍କାରେ 20 ବର୍ଷ ପରେ ଟଙ୍କାଟାରେ କିଣିଥିଲୁ, ଆପଣ 3 ଟଙ୍କା ବିକିପାରିବେ। ତାଙ୍କ କହିବା ଅନୁସାରେ କିଛି ରିଟର୍ଣ୍ଣ ଆପଣ ପାଇଯିବେ।
ସାଧାରଣତଃ ଆମେ ଯଦି ଦେଖିବା ମେଳାରେ ଆମେ ଖୋଜିଥାଉ କେଉଁଠି ଶସ୍ତାରେ ମିଳିବ। ମେଳାଟେ ପଡ଼ିଲେ ସମସ୍ତଙ୍କର ଇଚ୍ଛା ଥାଏ ଆମେ ଶସ୍ତାରେ ଜିନିଷଟିଏ ଘରକୁ ନେବୁ। କାଲି ଯେତେବେଳେ ମେଳାଟି ସରିଯିବ, ଆପଣଙ୍କୁ ଯଦି ଜଣେ ଗ୍ରାହକ ଆପଣଙ୍କ ପାଖକୁ ପହଞ୍ଚିବାକୁ ଚାହିଁବ, ଆପଣ ଏଇ ରେଟ୍ରେ ତାଙ୍କୁ ଯୋଗାଇ ଦେବେ ଏଇ ପୁରୁଣା କଏନ୍?
ଆଜ୍ଞା, ଯେଉଁ ରେଟ୍ ଅଛି ସେ ରେଟ୍ରେ ମୁଁ ଯୋଗାଇ ଦେଇପାରିବି, ତାଠୁ ଅଧିକା ରେଟ୍ ନାହିଁ। ଯେତେବେଳେ ଆମେ ଏକ୍ଜିବିସନ୍ରେ ଯାଉ ସେତେବେଳେ ଟିକେ ହାଇ ରେଟ୍ ହେଇଯାଏ, ୟାର 5 ଗୁଣା ବଢ଼ିଯାଏ। କାହିଁକିନା ସେଠି ସବୁ ବଡ଼ ବଡ଼ ଲୋକ ଆସନ୍ତି, କଏନ୍ ଚଏସ୍ କରିକି ବାର୍ଗେନ୍ କରନ୍ତି ନିଅନ୍ତି। ଆମେ ଏଠୁ ଗୋଟେ କଏନ୍ ପିଛା ଯଦି ଆମେ 5 ଟଙ୍କା ବିକୁଛୁ, 15 ଟଙ୍କା ବିକୁଛୁ, ତା ଦେହରୁ 3, 4 କି 5 ଟଙ୍କା ଆମକୁ ମିଳିବ। କାହିଁକିନା ରିଟର୍ଣ୍ଣ ଆମେ ବହୁତ ବହୁତ ସମୟରୁ ଆମେ କିଣିଛୁ, ତେଣୁକରି ଆମକୁ କିଛି ମିଳିଯିବ। ଲୋକଙ୍କୁ ବି ଲାଗିବ। ଆଜିକାଲି ଯୁଗରେ 5-10 ଟଙ୍କା କିଛି ଛୋଟ କଥା ନୁହେଁ, ଏ ବଡ଼ କଥା ନୁହଁ।
ଲୋକଙ୍କ କଥା ତ ଆପଣ ବୁଝିଦେଲେ, କିନ୍ତୁ ଆପଣଙ୍କ ପେଟ ପ୍ରତିପୋଷଣ ପାଇଁ ଇଏ କ'ଣ ଯଥେଷ୍ଟ?
ନାଇଁ, ମୁଁ ଚାକିରି ବି କରେ, ସାଙ୍ଗରେ ଚାକିରି ବି କରେ। ଚାକିରି ପରେ ଇଏ ଗୋଟେ ମୋର ପୁରୁଣା ହବି, ଇଏ ଗୋଟେ ମୋର ବେମାରୀ, ତେଣୁକରି ମୁଁ ଜବ୍ ବି କରେ, ତା ସାଙ୍ଗରେ ଇଏ ଆକୁ ବି ରଖିଛି। ଇଏ ଗୋଟେ ସ୍ମୃତି ଆମ ଓଡ଼ିଶା ପାଇଁ ଗୋଟେ ବଡ଼ କଥା। ପ୍ରଥମ ବାଲିଯାତ୍ରା।
ଯେହେତୁ ଆପଣ ପାଖାପାଖି 3 ଦଶନ୍ଧି ଉପରେ ଏଇ ନୋଟ୍ କଥା କୁହନ୍ତୁ, କଏନ୍ କଥା କୁହନ୍ତୁ, ଅନେକ କିଛିକୁ କଲେକ୍ଟ କରିକି ତାକୁ ସ୍ମୃତି କରିକି ରଖିଛନ୍ତି, ଯଦି କହିବା ଇତିହାସ ସୃଷ୍ଟି କରିକି ରଖିଛନ୍ତି, ଏଇ କଏନ୍ ନୋଟ୍କୁ ନେଇକି ଆଗକୁ କ'ଣ ଆପଣ ଆଶା ବାନ୍ଧିକି ରଖିଛନ୍ତି?
ଆଗକୁ ଆଉ କ'ଣ ଆଶା ବାନ୍ଧିବି? ଯଦି ଆମ ପିଲାମାନେ ଯଦି ଆଗକୁ ଆଗ୍ରହରେ କରିବେ, ଆମେ ଚାଲିଗଲା ପରେ ସେ ରହିଗଲା। ଇଏ ହେଉଛି କଥା ଯେ ଆମ ପିଲାମାନଙ୍କ ଯଦି ଇଣ୍ଟରେଷ୍ଟ ଥିବ, ହଁ ବାପା କରୁଥିଲେ ଆମେ ବି କରିବା। ଯଦି ତାଙ୍କର ଇଚ୍ଛା ନଥିବ, ସିଏ ଆଉ କ'ଣ କରିବେ, ଇଏ ସେ ରହିଗଲା, ଆମେ ତ ଆଉ କିଛି ଦିନ ପରେ ଆମେ ଚାଲିଯିବୁ।
ଯଦି ଦେଖିବା ଆଜିକା ଦିନରେ ଆଉ ଆପଣଙ୍କ ଯୁଗକୁ ଫେରିବା, ସେ ଦିନ କଥା ଆଉ ଆଜିକା ଦିନର ଆକାଶ ପାତାଳର ଫରକ। କିନ୍ତୁ ସେମାନେ ଯଦି ଏଇଟାକୁ କୂଳ ବ୍ୟବସାୟ କରନ୍ତି, କ'ଣ ସେତିକି ଅର୍ଥ ଉପାର୍ଜନ କରିପାରିବେ?
ନା, ଅର୍ଥ ଉପାର୍ଜନ କରିପାରିବେନି। ଏଇଟାକୁ ନେଇକି ପୁରା ପେଟ ପୋଷିବା ନାହିଁ। ଇଏ ଗୋଟେ ହେଲା ସାଇଡ଼୍, ଗୋଟେ ନାଁ ଅଛି, ଆପଣ ଅଲଗା ଜବ୍ କରୁଛନ୍ତି, ଇଏ ଗୋଟେ ଆପଣଙ୍କ ସାଇଡ଼୍। ୟା ପାଇଁ ଆପଣଙ୍କୁ ସମୟ କାଢ଼ିବାକୁ ପଡ଼ିବ। ଦିନକୁ ଧର ଆମେ 2 ଘଣ୍ଟା ସମୟ କାଢ଼ୁଛୁ, ମାସକୁ ହେଇଗଲାଣି 60 ଘଣ୍ଟା। 60 ଘଣ୍ଟା 2, 4 ଦିନ 5 ଦିନ କୁଆଡ଼େ ବୁଲିବାଲି ଯାଇ କରିପାରେ। ଇଏ ଆପଣଙ୍କର ହେଉଛି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ହେଇଗଲା।
ନିହାତି ଭାବରେ ଆପଣ ଶୁଣୁଥିଲେ, ଏଇ ଯେଉଁ ପୁରୁଣା କଏନ୍ ଏବଂ ନୋଟ୍ ଗୁଡ଼ିକ ରହିଛି, ଚଳିତ ବାଲିଯାତ୍ରାରେ ଇଏ ମଧ୍ୟ ଗୋଟେ ଇତିହାସ ସୃଷ୍ଟି କରିବାରେ। ବାଲିଯାତ୍ରା ସବୁ ବର୍ଷ କିଛି ନୂଆ ଅନୁଭୂତି ଦେଉଥିବା ବେଳେ ଚଳିତ ବାଲିଯାତ୍ରାରେ ପୁରୁଣା କଏନ୍ ଏବଂ ନୋଟ୍ ଗୁଡ଼ିକ ଆହୁରି ନୂଆ ଅନୁଭୂତି ଦେବ। ଆମ ସାଙ୍ଗରେ ଗ୍ରାହକ ଅଛନ୍ତି। ଭାଇ, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ମନ ରାକେଶ।
କେଉଁଠୁ ଆସିଥିଲେ ରାକେଶ ବାବୁ?
ତୁଳସୀପୁର।
ତୁଳସୀପୁର। ଏ ଯେଉଁ ପୁରୁଣା କଏନ୍ ନୋଟ୍ ଆପଣ ଅନେକ ସମୟ ଧରିକି ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା କେଉଁ କେଉଁ କଏନ୍ ଆପଣ ନେଲେଣି?
ହଁ, ମୁଁ ସେଇ ପୁରୁଣା କଏନ୍ କିଛିଟା ନେଇଛି ଆଉ କଲେକ୍ସନ୍ ଆଉ।
ଯଦି ଦେଖିବା, ବାଲିଯାତ୍ରାରେ ସବୁ ବର୍ଷ ନୂଆ ନୂଆ ଜିନିଷ ଦେଖିବାକୁ ମିଳେ, ଇଏ କିନ୍ତୁ ନୂଆ ବାଲିଯାତ୍ରାରେ ପୁରୁଣା କଏନ୍।
ନା, ଏ ବର୍ଷ ଫାର୍ଷ୍ଟ ଟାଇମ୍ ହେଇଛି। କେଉଁ ବର୍ଷ ଦେଖିବାକୁ ମିଳୁନି, ଏଇ ବର୍ଷ ହିଁ ଫାର୍ଷ୍ଟ ଟାଇମ୍ ଦେଖୁଛୁ। ଦେଖିବା ଭଲ ଲାଗୁଛି ପୁରୁଣା କଏନ୍ ବୋଲି ନିଜେ ଇଚ୍ଛା ହେଉଛି ଖୁସିରେ ଲୋକ ବି ଏମିତି ନେଉଛନ୍ତି, ରଖୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଏଥିପାଇଁ ଆଉ।
ବର୍ତ୍ତମାନ ସୁଦ୍ଧା ଆପଣ କ'ଣ ନେଇଛନ୍ତି ଟିକେ ଆମକୁ ଦେଖେଇବେ?
ହଁ, ଦେଖିବୁ।
ଇଏ ଯେଉଁ କଏନ୍ ଆପଣ ନେଇଛନ୍ତି, ଇଏ ସମୁଦାୟ କେତେ ଟଙ୍କାର କଏନ୍?
ମୁଁ ଆମର ହଁ, ଇଏ ପ୍ରାୟ 200 250 ଟଙ୍କାର କଏନ୍ ଆଉ।
ତା ଦେହରେ କେତେଟା କଏନ୍ ରହିଛି ଆଉ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିଲା?
ସେ ଯାହା କହିଲେ ସେ କିଛି ପରସେଣ୍ଟ କାଟିଲେ, ତାପରେ ଆମ ଯେହେତୁ ଆମେ ନେଇଛୁ ସେଥିପାଇଁ ପୁରୁଣା ଗ୍ରାହକ ବୋଲି ଆମ ପାଇଁ କିଛି ପରସେଣ୍ଟ କାଟିଲେ ମାର୍କେଟ ଠାରୁ ଆଉ।
ଆପଣ ଆଗରୁ ଏଇଭଳିଆ ଦୋକାନ କଟକ ସହରରେ ଦେଖିଥିଲେ?
ନା, ମୁଁ କେବେ ଦେଖିନି, ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ହିଁ ଦେଖିବାକୁ ମିଳୁଛି। ଯେହେତୁ ବହୁତ ଲୋକ ଯାହାର ଏ ଜିନିଷ ମାନେ ଖୁସି ହେଉଛି, ଲୋକ ନେଉଛନ୍ତି ଆଉ।
ନିହାତି ଭାବରେ ଆପଣ ଶୁଣୁଥିଲେ, ବର୍ତ୍ତମାନ ଆମେ ରହିଛୁ ବାଲିଯାତ୍ରାର ସେଇ ଉପର ପଡ଼ିଆ ଦୋକାନରେ, ଯେଉଁଠି ଆପଣ ବାଲିଯାତ୍ରା ତ ନୂଆ ପାଇବେ, କିନ୍ତୁ ଚଳିତ ବାଲିଯାତ୍ରାରେ ପୁରୁଣା ପଇସା ଯାହାକି ଇତିହାସ ସୃଷ୍ଟି କରୁଛି। କେବଳ ସେତିକି ନୁହେଁ, ଇଏ ଯେଉଁ ଭାଇ ଜଣକ ଆସିଥିଲେ, ସେ ଯାଜପୁର ରୋଡ଼ରେ ତାଙ୍କର ଘର ଏବଂ ତାଙ୍କର ଗୋଟେ ପ୍ୟାସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରୁଣା ନୋଟ୍ କଥା କୁହନ୍ତୁ କିମ୍ବା ଡଲାର କଥା କୁହନ୍ତୁ, ଏମିତିକି ମୋଗଲ ସମ୍ରାଟ ଯେତେବେଳେ ଶାସନ କରୁଥିଲେ, ବ୍ରିଟିଶ ଶାସନ ସମୟର ଅନେକ କଏନ୍ ଗୁଡ଼ିକୁ ସେ ମଧ୍ୟ ଆଜି ବି ସାଇତି ରଖିଛନ୍ତି, ଆଉ ଯାହାକି ଚଳିତ ବାଲିଯାତ୍ରାରେ ଗୋଟେ ନୂତନ ଷ୍ଟୋର ଭାବରେ ଦେଖାଦେଇଛି ଆଉ ଲୋକ ବି ଆକୁ ବହୁତ ଆପଣାଉଛନ୍ତି। ଆଉ ଆପଣ ବି ଶୁଣୁଥିଲେ, ଯେଉଁଭଳି ଭାବରେ ଲୋକ ରହିଥିଲେ, ତାକୁ କିଣୁ ବି ମଧ୍ୟ ନେଉଛନ୍ତି। କଟକରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।